ଜମୁଛି ଖଣ୍ଡଗିରି ମେଳା। ମେଳା ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। ମେଳାକୁ ଏବେ ସୁଦ୍ଧା 600ରୁ ଅଧିକ ସାଧୁ ସନ୍ଥ ଆସିଲେଣି। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସାଧୁ ସନ୍ଥ ଆସିଛନ୍ତି। ବିଭିନ୍ନ ବାବାଙ୍କଠାରୁ ସମସ୍ୟାର ନିବାରଣ ବୁଝିବା ପାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। ବାବାଙ୍କର ଦର୍ଶନ ସହିତ ନିଜ ସମସ୍ୟାର ସମାଧାନ ପାଇଁ ପରାମର୍ଶ ନେଉଛନ୍ତି। ଏପଟେ ମା ବାରଭୁଜାଙ୍କ ନିକଟରେ ଚାଲୁଛି ରାମଚରିତ ମାନସ। ଲୋକେ ମେଳା ବୁଲିବା ସାଙ୍ଗକୁ ସାଧୁସନ୍ଥଙ୍କୁ ଭେଟି ଆଶୀର୍ବାଦ ମଧ୍ୟ ନେଉଛନ୍ତି। ରଶ୍ମିତା ଦାସ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ରଶ୍ମିତା, ଖଣ୍ଡଗିରିରେ କିଭଳି ଭାବରେ ବାବାଙ୍କୁ ଲୋକେ ଦର୍ଶନ କରୁଛନ୍ତି, କ'ଣ କେମିତି ସେଥିପାଇଁ ପ୍ରସ୍ତୁତି କରାଯାଇଛି ଏବଂ ମେଳା କେମିତି ଜମୁଛି?
ମନିକା, ଦେଖନ୍ତୁ, ଯେତେବେଳକୁ ଅପରାହ୍ନ ସମୟରେ ତ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, କିନ୍ତୁ ଦିନ ତମାମ ଯଦି କହିବା ସାଧୁ ସନ୍ତମାନେ ଏଠି ଅଛନ୍ତି। ବିଶେଷ କରି ନାଗା ବାବାମାନେ ସେମାନେ ଏଠିକି ଆସିଥାନ୍ତି। ଆପଣ ଦେଖୁଛନ୍ତି ବାବାମାନଙ୍କ ପାଖରେ କେତେ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ରହୁଛି। ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆସୁଛନ୍ତି ଏବଂ ଯାହା କୁହାଯାଏ ଯେ ଖଣ୍ଡଗିରି ହେଉଛି ତପର ଭୂମି। ଏଠି ମଧ୍ୟ ଯେଉଁ ବାବାମାନେ ଆସନ୍ତି ସେମାନେ ଏଇଠି ତାଙ୍କର ମଧ୍ୟ ତପ କରନ୍ତି ଏବଂ ନିଜେ ତ ସାଧନା କରିବା ସହିତ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ତାଙ୍କର କଷ୍ଟ ନିବାରଣ ପାଇଁ ମଧ୍ୟ ଠାକୁରଙ୍କୁ ପଚାରନ୍ତି। ଆମ ସହିତ ଏଠି ଜଣେ ବାବା ଅଛନ୍ତି ଯିଏକି କାକଟପୁରରୁ ଆସିଛନ୍ତି। ବାବା, ଆପଣ ଖଣ୍ଡଗିରିକୁ କେତେ ଥର ଆସିଲେଣି ଏବଂ ଯେଉଁ କୁହାଯାଏ ଯେ ଏଇଟା ହେଉଛି ସାଧନାର ସ୍ଥାନ ଖଣ୍ଡଗିରି ଏବଂ ଅନେକ ଶ୍ରଦ୍ଧାଳୁମାନେ ଆସୁଛନ୍ତି କିଛି ଆଶାରେ ଯେ ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ଆପଣମାନେ ସମାଧାନ କରିବେ।
ମା, ମୁଁ ହେଉଛି ପୁରୀ ବାନାବାବା, ନୂଆହାଟ, କାକଟପୁର। ମା, ମୁଁ ଏତିକି ଜାଣିଛି, ମା ବାରଭୁଜି ପାଖକୁ ମୁଁ ଆସିଲି ଆଜିକି ମୋ ଦୀର୍ଘ ମୁଁ ସଦା ମୋ ପିଲାଟି ଦିନରୁ ତ ମୁଁ ଏଠି ଆସୁଛି। ତାପରେ ବାବାଜୀ ହେଲା ଦିନୁ ମୁଁ ଏଠି ଆସିଲା ଭିତରେ ମୁଁ ଜାଣିନଥିଲି ଇଏ ହେଉଛି ପ୍ରଥମ ଧୁନି। ଇଏ ଖଣ୍ଡଗିରିରେ ଏଇଟା ହେଉଛି ପ୍ରଥମ ଧୁନି। ଇଏ ପ୍ରଥମ ଧୁନି ପାଖରେ ମୋତେ ଏଇଟା ଗୋଟେ ଆସନ ମିଳିବ ବୋଲି ମୁଁ ଏଇଟା କେବେ ମୋ ଜୀବନରେ ଆଶା କରିନଥିଲି। ମୁଁ ସେଠୁ ଆସିଲା ପରେ ମୋତେ ହରିବୋଲ ବାବା, ତାପରେ ଇଏ ବାବା କହିଲେ ବାବା ବନମାଳୀ ବାବାଙ୍କର ଦେହ ଖରାପ ହେଇଗଲା, ସେ ଚାଲିଗଲେ କଟକ ମେଡ଼ିକାଲ, ସେଠି କିଏ ବସିବ? ଆମର ସିଏ ହେଉଛି ପ୍ରଥମ ଧୁନି ଖଣ୍ଡଗିରିର। ମୁଁ କହିଲି ବାବା ଆପଣ ଜାଣିଥିବେ କି? କହିଲେ ନାଇଁ, ତେମେ ସେଠି ବସିବ। ମୁଁ ଯେତେବେଳେ ସେଠି ପାଇଗଲି ମୁଁ ଭାବିଲି ମା ବାରଭୁଜି, ମୋ ମାଆକୁ ଏତେ ଭଲ ପାଏ କ'ଣ ମା ମୋତେ ଏଇ ସ୍ଥାନରେ ଦେଲୁ? ହଉ ମା, ମୁଁ ଏ ଭାଗ୍ୟ ମୁଁ ଧନ୍ୟ ହେଇଗଲି। ଏଠି ଯେତେକ ସାଧୁ ସନ୍ଥମାନେ ଆସିଛନ୍ତି ଆମର ବାହାର ଷ୍ଟେଟ୍ରୁ, ଏଇ ଯେଉଁ ସାଧୁ ସନ୍ଥଙ୍କୁ ଦର୍ଶନ କଲେ ଭକ୍ତମାନେ ତାଙ୍କର 20 ବର୍ଷର ଯେବେ ପାପ ଥାଏ 10 ବର୍ଷ ଭିତରେ କ୍ଷୟ ହେଇଯିବ। କାହିଁକି ଏ ସାଧୁ ସନ୍ନ୍ୟାସୀ ରାତି 3ଟାରୁ ଗାଧେଇକି ଧର୍ମକୁ ପାଣି ଟେକୁନ୍ତି ମା। ଏ ସାଧୁ ସନ୍ନ୍ୟାସୀଙ୍କ ଯୁଗରୁ ହିଁ ଆଜି ଦେଶ ଅଛି, ନହେଲେ ଦେଶ କେଉଁ ବେଳେ ବୁଡ଼ି ଯାଆନ୍ତାଣି।
ନିହାତି ଭାବେ ତ ଏଥିପାଇଁ ଆପଣମାନେ ଏଠି ତପ କରୁଛନ୍ତି ଆଉ ଖଣ୍ଡଗିରି ହେଉଛି ତପର ସ୍ଥାନ।
ମା, ଇଏ ହେଉଛି ସାଧନାଙ୍କ ଜାଗା। ଏଠି ଯିଏ ସାଧନା ପାଇଛି, ଇଏ ରସ ପାଇଛି, ଇଏ ରସ କେବେ ମା ଛାଡ଼ି ପାରିବନି। ଇଏଟା ହେଉଛି ସାଧୁ ମୁନି ଋଷିଙ୍କ ଜାଗା। ଏଇଟା ହେଉଛି ସାଧୁ ମୁନି ଋଷିମାନେ ଯେତେବେଳେ ଆସିକି ଏଠି ମାନେ ଯୋଗ ସାଧନା କରୁଥିଲେ ଏଠି ଖଣ୍ଡଗିରିରେ, ନିଜ ଭଗବାନ ଆସିଥିଲେ ତ ବାପାକୁ ଆଣିକି ମାଆକୁ ଆଣିକି ଆସିଥିଲେ ବୁଲିବାକୁ। ମୋତେ ମିଡ଼ିଆ ଭାଇମାନେ ପଚାରିଲେ, ବାବା ଏତେ ଲୋକ କାହିଁକି ଆସୁଛନ୍ତି, ଝିଅ ପୁଅ ଏତେ ସବୁ ଏଠି ଏ ଜାଗାକୁ କାହିଁକି ଆସୁଛନ୍ତି? ମୁଁ ତାଙ୍କୁ କହିଲି, ବାପା ଯେତେବେଳେ ମାଆକୁ ଧରିକି ଆସିଥିଲା ଏ ଖଣ୍ଡଗିରି ପାହାଡ଼କୁ ଏକାବନ କାନନକୁ ବୁଲିବା ପାଇଁ, ଆଉ ମାନବ କୂଳରେ ମାନବ ତ ଆସୁଛନ୍ତି, ଏଇଟା ଅସୁବିଧା କ'ଣ ହେଲା?
ନିହାତି ଭାବେ
ଜଗତର ମଙ୍ଗଳ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ଯେଉଁ ଶ୍ରଦ୍ଧାଳୁଙ୍କ କଥା ମଧ୍ୟ କହୁଥିଲୁ, ଏଠି ଆମେ ଦେଖୁଥିଲୁ ଯେ ଯେଉଁ ପ୍ରକାରର ସମସ୍ୟା ରହୁଛି ଲୋକ ଆସୁଛନ୍ତି। ଆମ ଦେଖିବା ଭିତରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଏମିତି ଅଛନ୍ତି ଯେଉଁମାନେ ତାଙ୍କ ସମସ୍ୟା ନେଇକି ଆସିଲେ। ବାବା, ଆପଣ ମଧ୍ୟ ହାତ ଦେଖୁଥିଲେ ଯେଉଁ ଏଠି ଯେଉଁ ସାଧକ ବା ଯେଉଁ ଭକ୍ତ ଆସିଥିଲେ, କ'ଣ ସବୁ ସମସ୍ୟା ନେଇକି ଆସୁଛନ୍ତି ଆପଣ?
ମା ଦେଖନ୍ତୁ, ମୋ ଜିଲ୍ଲା ହେଉଛି ପୁରୀ, ମୋ ମଠ ହେଉଛି, ମୋ ପୋଷ୍ଟ ଚଅଁରପଦା, ମଠ ଭାଟବନ୍ଧ। ତେଣୁ ମୋ ପିତା ମାତା ଯିଏ ବ୍ରହ୍ମଗୁରୁ ମହାଦେବ, ଜଗତଜନନୀ ପାର୍ବତୀ, ମା ମଙ୍ଗଳା ଏବଂ ବାରଭୁଜା, ସେ ମୋତେ ଏମିତି କାଖକୁ କୋଳେଇ ନେଲେ, ମୋତେ ଅନେକ ଅନେକ ଧନ ଦେଇଛନ୍ତି ମା। ସେ ଅଜ୍ଞାନୀ ବୁଝିପାରିବେନି ଧନର ପରିମାଣ କ'ଣ, ଜ୍ଞାନୀ ଲୋକ ବୁଝିପାରିବେ। ଏଇକି ମା, ଧନ ହେଉଛି ମଣିଷର ଜ୍ଞାନ। ଯଦି ମା ସେ ଜ୍ଞାନକୁ ବହୁତ ଖୁସି ହେଲେ, ସେ ସମର୍ପଣ କଲେ ଯେ ବାବାରେ, ମୁଁ ତୋତେ ଧନ ଦେଇଛି,
ତାଟିଆ, ତାଟିଆ।
ଆଜ୍ଞା।
କିନ୍ତୁ ଧନର ଯେଉଁ ଘରେ ତୋର ଗର୍ଭ ଭିତରେ ରହିଛି ତୋତେ ମୁଁ ଚାବି ଦେଇନି।
ଯେବେ ମୁଁ ଚାବି ଦେବି ତେବେ ତୁ ସେ ଘର ଫିଟେଇବୁ।
ତ ଆପଣ ଲୋକଙ୍କୁ ମଧ୍ୟ ସେ ଜ୍ଞାନ ମଧ୍ୟ ଦଉଛନ୍ତି, ପ୍ରକୃତ ଜ୍ଞାନ କ'ଣ ସେଇଟା ଦଉଛନ୍ତି। ଆମେ ମନିକା ଯେମିତି ଆପଣଙ୍କୁ ଦେଖାଉଥିଲୁ ଯେ ଏଠି ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ଆମର ଓଡ଼ିଶାରୁ ଯେଉଁ ନାଗା ବାବା ଅଛନ୍ତି ତାଙ୍କ ପାଖକୁ ବି ଆସୁନାହାନ୍ତି, ବା ଯେଉଁ ସାଧାରଣ ଯେଉଁ ସାଧୁ ସନ୍ଥମାନେ ଅଛନ୍ତି ତାଙ୍କ ପାଖକୁ ମଧ୍ୟ ଆସୁନାହାନ୍ତି।
ନିଶ୍ଚୟ ଆମେ ଦେଖୁଛୁ ସଂଖ୍ୟାଧିକ ନାଗା ସାଧୁ ବାବା ଆସିଛନ୍ତି ଏବଂ ତାଙ୍କ ପାଖକୁ ଅନେକ ଭକ୍ତ ଦୂର ଦୂରାନ୍ତର ଆସୁଛନ୍ତି ବିଭିନ୍ନ ମନସ୍କାମନା ନେଇକି, କିଏ ହାତ ଦେଖିବାକୁ, କିଏ ଜାତକ ଦେଖିବାକୁ, କିଏ ନିଜର ଭବିଷ୍ୟତ ଜାଣିବାକୁ।
ବିଭିନ୍ନ ଜାଗାରୁ ବିଭିନ୍ନ।
ବହୁତ ବହୁତ ଧନ୍ୟବାଦ ରଶ୍ମିତା, ତମାମ ସୂଚନା ଆଲୋଚନା ପାଇଁ। ଖଣ୍ଡଗିରିରେ ମେଳା କମ୍ପୁଛି।
ଆଜି ବୁଲେଟିନରେ ଅନେକ ଗୁଡ଼ିଏ ଖବର ଦେଖିଲେ, ତମାମ ଖବର ଉପରେ ଅପଡେଟ୍ କ'ଣ ସେ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେଲୁ। ଗ୍ରାଉଣ୍ଡ ଜିରୋରେ ଆମର ରିପୋର୍ଟର ମାନେ ଏ ନେଇକି ଅଧିକ ତଥ୍ୟ ଆପଣମାନଙ୍କ ପାଖରେ ଥୋଇଲେ।